Hello everyone, welcome back to CC Odisha with a new channel, with a new session. ତ ଚାଲନ୍ତୁ ସେସନ୍ ଆମେ ଷ୍ଟାର୍ଟ କରିବା। ତ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ମୁଁ ସବୁଥର କହେ, କିଛି ଇନଫର୍ମେସନ୍ ଅଛି କି ନାଇଁ? ତ ଆପଣମାନେ ତ ଜାଣିଥିବେ, SBI କ୍ଲର୍କର ରେଜଲ୍ଟ ବାହାରି ସାରିଛି ଆଉ ପ୍ରିଲିମ୍ର SBI pure ବି ରେଜଲ୍ଟ ବାହାରିଗଲା କି ନାଇଁ? ତ ଯଦି SBI pure result ଯଦି ବାହାରି ଯାଇଛି, ତ କାଲି ବାହାରିଲା, ତ ତା ଦେହରେ ଆମର କିଛି ପିଲା ଅଛନ୍ତି ଯେଉଁମାନେ ଟେଷ୍ଟ ସିରିଜ୍ ଆମ ପାଖରୁ ନେଇଥିଲେ, ତ ସେମାନେ ପିଓ କ୍ଲିୟର କରିଛନ୍ତି। ଆଉ SBI clerk ବି କିଛି ଟେଷ୍ଟ ସିରିଜ୍ ପିଲା ଅଛନ୍ତି ଯେଉଁମାନେ ଆମ ସହିତ ଆସୋସିଏଟ୍ ଥିଲେ, ଯେବେଠୁ ଆମେ ଓପନ୍ କଲୁଣି ସେବେଠୁ ଅଲମୋଷ୍ଟ ସେମାନେ ଆସିକି ଟେଷ୍ଟ ସିରିଜ୍ ଦେଉଛନ୍ତି। ତ ସେମାନେ ବି କିଛି ପିଲା ଅଛନ୍ତି ଯେଉଁମାନେ କି କ୍ଲିୟର କରିଛନ୍ତି। ତ ସେଥିପାଇଁ ମୁଁ କହେ ଟେଷ୍ଟ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ପରେ ଟେଷ୍ଟ ସିରିଜଟା କମ୍ପଲସରି ନିଅନ୍ତୁ, ଦେନ୍ ଆପଣ ବେନିଫିଟ୍ ପାଇବେ। ସିମିଲାରଲି ଆମର ଯେଉଁମାନେ ଫଣ୍ଡାମେଣ୍ଟାଲ ବି ପଢ଼ୁଛନ୍ତି ଏଠି, ତ ସେମାନେ ବି କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନଙ୍କର ବ୍ୟାଚ୍ ସରିଲାଣି, ସେମାନଙ୍କର ଟେଷ୍ଟ ସିରିଜରେ ସେମାନେ ଏନରୋଲ୍ ହେଲେଣି, ତ ସେମାନେ ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛନ୍ତି। ଯେଉଁମାନେ ଫର୍ଷ୍ଟ ଟେଷ୍ଟରେ ଯଦି 10-15 ରଖୁଥିଲେ, ଏବେ ସେମାନେ 30, 40, 50 ଯାଏଁ ଗଲେଣି। କିଛି କିଛି ପିଲା ଏମିତି ବି ଅଛନ୍ତି, କାହିଁକିନା ଓନ୍ଲି ୱାନ୍ ମନ୍ଥ ହେବ ସେମାନେ ଟେଷ୍ଟ ସିରିଜ ଦେବା ଷ୍ଟାର୍ଟ କରିଛନ୍ତି। ତ ଯଦି ସେମାନେ ଭାବନ୍ତୁ, ଯଦି 5ରୁ 6 ମାସ ଯଦି ସେମାନେ କଣ୍ଟିନ୍ୟୁସଲି ଟେଷ୍ଟ ସିରିଜ ଦେଉଛନ୍ତି, ତାହେଲେ ସେ କେଉଁ ଲେବୁଲରେ ଯାଇକି ପହଞ୍ଚିବେ? ଆଉ କଟ୍ ଅଫ୍ ଏବେ ଧୀରେ ଧୀରେ ହାଇ ଯାଉଛି, କମ୍ପିଟିସନ୍ ହାଇ ହେଉଛି, ତ ସେଥିପାଇଁ ବି ତମକୁ ବି ହାଇ କ'ଣ କ୍ୱାଲିଟି ଅଫ୍ ପ୍ରିପାରେସନ୍ ଦରକାର। ତ ସେଥିପାଇଁ ମୁଁ ତ କହୁଛି କି ଟେଷ୍ଟ ସିରିଜ ଜଏନ୍ କରନ୍ତୁ ଆମର, ଯୋଉଟା ସିଧା CC ଓଡ଼ିଶାର ଯୋଉ ଟେଷ୍ଟ ସିରିଜ ରହୁଛି। କାରଣ because of ଆମର R&D team 100+ ଲୋକ ଆମର କାମ କରୁଛନ୍ତି only for the banking ପାଇଁ। ଖାଲି ବ୍ୟାଙ୍କିଂର ସେମାନେ ପ୍ରିପେୟାର କରୁଛନ୍ତି କୋଶ୍ଚିନ୍। ଆଉ ଯୋଉ ଯୋଉ ପ୍ୟାଟର୍ନର କୋଶ୍ଚିନ୍ ଆମେ କରଉଛୁ, ଯୋଉ ଯୋଉ ଟାଇପ୍ର ଆମେ କରଉଛୁ, ସେଇ ପ୍ୟାଟର୍ନ, ସେଇ ଟାଇପ୍ ଏକ୍ଜାକ୍ଟଲି ଏକ୍ଜାମରେ ଆସୁଛି ହିଁ ଆସୁଛି। ତ ସେଥିପାଇଁ ମିସ୍ ନ କରିକି ମୁଁ ତ ବାର ବାର କହିବି, ଟେଷ୍ଟ ସିରିଜ ଜଏନ୍ କରନ୍ତୁ। ଅର୍ ଆପଣ ଫଣ୍ଡାମେଣ୍ଟାଲ ଯଦି ଆପଣଙ୍କର କେହି ଭାଇ ଭଉଣୀ ରିଲେଟିଭ କେହି ଅଛନ୍ତି, ତାଙ୍କୁ କୁହନ୍ତୁ ଫଣ୍ଡାମେଣ୍ଟାଲ ଜଏନ୍ କରିବା ପାଇଁ, because of fundamental already ଆମ ଷ୍ଟାର୍ଟ ହେଇସାରିଛି, ଏନରୋଲ ଚାଲିଛି ତା ପାଇଁ। କାରଣ ଫଣ୍ଡାମେଣ୍ଟାଲ ନେଲେ ବି ସେମ୍ ବେନିଫିଟ୍ ବି ଆପଣ ପାଇବେ। କୋର୍ସ ସରିଲା ପରେ ସାଙ୍ଗେ ସାଙ୍ଗେ ଟେଷ୍ଟ ସିରିଜକୁ କନଭର୍ଟ ହେବେ, ଟେଷ୍ଟ ସିରିଜ ଦେବେ, କିଛି ଦିନ ପରେ ଆପଣ ବି ହେଲା କ'ଣ ତାଙ୍କ ସହିତ କମ୍ପିଟ୍ କରିବେ କି ହଁ, ମୁଁ ବି ଆଜି ଏତିକିଟା କୋଶ୍ଚିନ୍ ଆଟେମ୍ପ୍ଟ କଲି, ନେକ୍ସଟ ଏତିକି ରହିଲା, ତ ସେଇ ଜିନିଷ ସବୁ ରହିବ। ତା ସହିତ ଆମେ ଗ୍ରୁପ୍ ଡି ବି ଚଲଉଛୁ। ଗ୍ରୁପ୍ ଡି ବି ଆସୁଛି, RRB group D, ତାର ବି ଟେଷ୍ଟ ସିରିଜ ଦଉଛୁ, ଯୋଉଟାକି 499ରେ ଆପଣଙ୍କ ପାଇଁ ରହୁଛି। ତାର 3 ଡେଜ୍ର ଟେଷ୍ଟ ରହୁଛି ଆଉ 3 ଡେଜ୍ ଏକ୍ସପ୍ଲାନେସନ୍ ରହୁଛି। ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁମାନେ SSC ବା OSSC, railway ଯେଉଁମାନେ ବି ପିଲା ଅଛନ୍ତି, ଯେଉଁମାନେ ବା ରେଲୱେରେ ଯେଉଁମାନେ ପିଲା ଅଛନ୍ତି, ତ ସେମାନେ ଅଲରେଡ଼ି ଆମର ଫଣ୍ଡାମେଣ୍ଟାଲ ପିଲା ଟେଷ୍ଟ ସିରିଜ ଦେଲେଣି। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ପିଲା ଆମର ଟେଷ୍ଟ ସିରିଜ ଦେଲେଣି। ତ ସେମ୍ କିଛି ଲୋକ ଏଠି କହିବେ, ଆପଣ ତ ଏତିକି ଦିନ ହେଲା ଇନଷ୍ଟିଚ୍ୟୁଟ୍, ଆପଣ କେମିତି ଟେଷ୍ଟ ସିରିଜ ଫଣ୍ଡାମେଣ୍ଟାଲ ପିଲାଙ୍କୁ ଦଉଛନ୍ତି? କାରଣ ଆମେ କହିଛୁ କି 8 ଟୁ 9 ମନ୍ଥସ୍ ଭିତରେ ଆମେ SSC ସାରିବୁ। ତ ଏବେ ଆସିକି ହେଇଗଲାଣି 6 ମନ୍ଥ ଏରାଉଣ୍ଡ। ତ 6 ମନ୍ଥ ଯେତେବେଳେ ଏରାଉଣ୍ଡ ହେଲାଣି, ତ ଟେଷ୍ଟ ସିରିଜକୁ ସେମାନେ ଯିବା କଥା, ଡେଫିନେଟଲି ଯିବେ ସେମାନେ, କାରଣ ସେମାନେ 70% ପାଖାପାଖି ପଢ଼ା କମ୍ପ୍ଲିଟ୍ କରିସାରିଲେଣି। ଯଦି 70% ପଢ଼ା କମ୍ପ୍ଲିଟ୍ କରିସାରିଛନ୍ତି, why not test series? Test ସିରିଜକୁ ଯାଆନ୍ତୁ। କ'ଣ ପାଇଁ 100% ୱେଟ୍ କରିଛନ୍ତି, କମ୍ପ୍ଲିଟ୍ ହେଲା ପରେ ଯିବି? ଏବେଠୁ ସେମାନେ ଯଦି ଟେଷ୍ଟ ସିରିଜ ଦେବେ, ତ ବହୁତ ସାରା ଜିନିଷ ଫଣ୍ଡାମେଣ୍ଟାଲ ସହିତ ବି ସେମାନଙ୍କର ଇମ୍ପ୍ରୁଭ୍ ହେଇ ହେଇକି ଯିବ। କ୍ଲିୟର? ତ ଯେଉଁମାନେ ଆମର ଫଣ୍ଡାମେଣ୍ଟାଲ ନାହାନ୍ତି, ମାନେ ତ 499ରେ ନେଇକି ଇଏ କରନ୍ତୁ। କ୍ଲିୟର? ତ ଏବେ ଆମେ ଆସିବା ସେସନ୍ ଉପରକୁ। ଯଦି ସେସନ୍ ଉପରକୁ ଆସିବା, ଆପଣ ତ ଜାଣିଥିବେ ମୁଁ RRB clerk ଉପରେ ନେଇକି ଆସୁଛି। ସେମିତି ନାହିଁ, ଏଇଟା ଜଷ୍ଟ ଖାଲି ନେମ୍ IBPS clerk ନୁହେଁ, ଏଇଟା IBPS RRB ହେବା କଥା ହେଲା। ଏଇଟା IBPS RRB, ସେ ଟାଇପିଂ ଇସ୍ୟୁ ହେଇଯାଇଥିବ। ଏଇଟା IBPS RRB ରହିବ, ଠିକ ଅଛି? IBPS RRB clerk ଯୋଉ ରହିଲା, ସେମିତି ଦେଖନ୍ତୁ, କ୍ଲର୍କ ସେମିତି କିଛି ସ୍ପେସିଫାଇ ନାହିଁ। ଏଇଟା ମେନ୍ସରେ ବି, ଏଇ ଯୋଉ ଏଇଟା ପ୍ରିଲିମରେ ବି ଆସିପାରିବ, କାହାର କ୍ଲର୍କର ଏ ବି ପିଓରେ ବି ଆସିପାରିବ। ବଟ୍ ତମକୁ ପଢିବାର ଅଛି। ମୁଁ ବାର ବାର ସେଇ ଜିନିଷ କହୁଛି, ସ୍ପେସିଫାଏ କର ନାହିଁ କି ମତେ ଏଇ ଜବ୍ ହିଁ କରିବାର ଅଛି, ମତେ ଏଇ ହିଁ ଟପିକ୍ ପଢିବାର ଅଛି, ମତେ ଏଇ ଏକ୍ଜାମ ପାଇଁ ଆଟେମ୍ପ୍ଟ କରିବା, ସେମିତି ନାହିଁ। ରେଣ୍ଡମଲି ଏକ୍ଜାମ ଦିଅନ୍ତୁ, କମ୍ପଲସରି ଆପଣଙ୍କର ବାଜିବ। ଯିଏ ବ୍ୟାଙ୍କ ପାଇଁ ପଢୁଛି, ବ୍ୟାଙ୍କର ଯୋଉ ଯୋଉ ଭେରାଇଟିର ଏକ୍ଜାମ ଆସୁଛି ସବୁ ଦିଅନ୍ତୁ। ଯିଏ SSC ପାଇଁ ଲାଗିଛି, ତା ପାଇଁ SSCର ଯୋଉ ଯୋଉ ଆସିଛି ଏକ୍ଜାମ ଦିଅନ୍ତୁ। ଯିଏ OSSC ପାଇଁ ଲାଗିଛି ସବୁ ଦିଅନ୍ତୁ। ଯିଏ ରେଲୱେ ପାଇଁ ରେଲୱେର ଦିଅନ୍ତୁ। ସ୍ପେସିଫାଏ କରେଇଲେ ଜବ୍ ବି ତମକୁ ସ୍ପେସିଫାଏ କରେଇବ। ସେଇ ଜିନିଷ ମୁଁ ଲାଷ୍ଟ କ୍ଲାସରେ ବି କହିଛି, ଟିଲ୍ ଆଜି ବି କହୁଛି, ଆଗକୁ ବି କହିବି।
କ୍ଲିୟର? ତ ଚାଲନ୍ତୁ ସେସନ ଷ୍ଟାର୍ଟ କରିବା ଆମେ, ଆଉ ଟାଇମ ୱେଷ୍ଟ କରିବା ନାହିଁ। ତ ଯେତେବେଳେ ସେସନ ଷ୍ଟାର୍ଟ କରିବା, ମୁଁ ସବୁବେଳେ କହେ, ଯୋଉ ସିଦ୍ଧଶିଶୁ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ଟିକେ ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ ଟିକେ କରନ୍ତୁ, ସେସନଟାକୁ ସେୟାର କରନ୍ତୁ, ଯେମିତିକି ଅଧିକାରୁ ଅଧିକା ପିଲା ଦେଖିପାରିବେ। ଚାଲନ୍ତୁ। Eight people are sitting two parallel row connecting four people each with equal distance between adjacent person. ସେ କହୁଛି ଆଠଟା ଲୋକ ଅଛନ୍ତି, ଦିଟା ରୋରେ ବସିଛନ୍ତି, ଇକ୍ୱାଲି ସେମାନେ ବସିଛନ୍ତି ତ ଏଇଭଳିଆ ନେଇ ଚାଲନ୍ତୁ ସେମାନଙ୍କ ପାଇଁ। ତ ପସିବିଲିଟି ପାଇଁ ଆମେ ଆଉ ଗୋଟେ ନେଇଯିବା 1, 2, 3, 4। ଏପଟେ ବି ନେଇଯିବା 1, 2, 3, 4। ନେଇଗଲି। କ୍ଲିୟର? ଏବେ ଦେଇଛି ରୋ ୱାନ୍ରେ ଯେଉଁମାନେ ବସିବେ ସେମାନେ ଏ ରୁ ଡି ରହିବେ and all of them facing north. Row 1, row ୱାନ୍ରେ ରହିବେ ଆପଣଙ୍କ ପାଖରେ ଏ ଟୁ ଡି ଫେସିଂ ନର୍ଥ। ଏମାନେ ସବୁ ଆପଣଙ୍କର ନର୍ଥ ଫେସ୍ କରୁଛନ୍ତି, ଏମାନେ ସବୁ ଆପଣଙ୍କର ନର୍ଥ ଫେସ୍ କରୁଛନ୍ତି। ସିମିଲାରଲି ଏପଟେ ଆପଣଙ୍କର କିଏ ରହିବେ? ଏପଟେ ରହିବେ ପି ରୁ ରହିବ S, all of them facing south, all of them facing south, all of them facing south କରିକି ଆପଣ ରହିବେ। That is P ରୁ ଏସ୍ ନେଇଗଲି। କ୍ଲିୟର? ଚାଲନ୍ତୁ ଯିବା ନେକ୍ସଟ ଡାଟା ପାଖକୁ। So thus the given information, the arrangement each member seated in the row facing another member of the other row. Okay. Each of like different brand of shoe. ତାର shoe କୁ ନଉଛି। B sit second to the right of A. ସେ କହିଛି B sit second to the right of A. B ଯୋଉଟା ରହିବ A ର second right କୁ ରହିବ। ଫାର୍ଷ୍ଟ ପସିବିଲିଟି ଏଇଟା, ସେକେଣ୍ଡ ପସିବିଲିଟି ଏଇଟା ନେଇଗଲି। The one who like Bata sit immediate right of the one who face B. ତ ଯିଏ B କୁ ଫେସ୍ କରୁଛି ତାର ଇମିଡିଏଟ ରାଇଟ ର ବାଟା ବସିବ। ସେ କହିଛି the one who like Bata sit immediate right of the one who face B. ତାହେଲେ B କୁ ଯିଏ ଫେସ୍ କରୁଛି ତାର ଇମିଡିଏଟ ରାଇଟ ରେ କିଏ ବସିବ? ବାଟା। ତାର ଇମିଡିଏଟ ରାଇଟ ରେ କିଏ ବସିବ? ବାଟା। ତ ଇଏ ବି ସେଇ ଜିନିଷ। ତ B ଯାହାକୁ ଫେସ୍ କରୁଛି ତା ଇମିଡିଏଟ ରାଇଟ ରେ କିଏ ବସିବ ଆପଣଙ୍କର? ବାଟା ବସିବ। ସେଇ କଥା ତ ସେ କହିଛି, the one who like Bata is immediate right of the one who face B. Only one person sit between R and the one who like Bata. ତାହେଲେ R ଆଉ ବାଟା ଭିତରେ ଗୋଟେ ଗ୍ୟାପ୍ ରହିବ, R ଆଉ ବାଟା ଭିତରେ ଗୋଟେ ଗ୍ୟାପ୍ ରହିବ। ନେଇଗଲି। R face the one who like Reebok. ତାହେଲେ R ଟା ଯୋଉଟା ନେଇଛି ସେ ହଉଛି ରିବକ୍ ନବ। R ଟା ଯିଏଟା ନେଇଛି ରିବକ୍ ନବ। R ଯାହାକୁ ଫେସ୍ କରୁଛି ସେ ହଉଛି ଆପଣଙ୍କର ରିବକ୍ ନେଲା। The one who like Nike sit immediate right of the one who face Q. ତାହେଲେ Q କୁ ଯିଏ ଫେସ୍ କରୁଛି ତାର immediate right ରେ Nike ବସିଛି। The one who like Nike sit immediate right of the one who face Q. Q କୁ ଯିଏ immediate face କରୁଛି ତାର right ରେ Nike ବସିଛି। ତ ସେଇଟାକୁ ଛାଡ଼ିଥାନ୍ତୁ, କାରଣ Q ଏତେ ଯାଏଁ final ହେଇନି। B does not like Nike. Okay, ଏଇ ଡାଟାଟା ବି ଦେଇଛି, B does not like Nike. Okay, ଚାଲନ୍ତୁ ଆମେ ଯଦି ନବା, ଆମେ କହିବା କି ସେ କହିଛି ଦେଖନ୍ତୁ, the one who like Nike sit immediate right of the one who face Q. ଯଦି ମୁଁ କହିବା Q କୁ ଯଦି ଏଇଠି ନେଲି, ତାହେଲେ Q କୁ ଯିଏ ଫେସ୍ କରୁଛି ତା ରାଇଟ୍ ରେ Nike ଏଇଠି ବି ହେଇପାରିବ। Q ଯଦି ଏଇଠି ନେଲି, ଏଇଠି ହେଇପାରିବନି। Q ଯଦି ରହିଲା, ଏଇଠି ହେଇପାରିବନି। ବଟ୍ ଇଏ ତ ଗୋଟେ ପସିବିଲିଟି ରହିଲା ନା। Q ଯଦି ଏଇଠି ନେବି, ତାକୁ ଯିଏ ଫେସ୍ କରୁଛି ତା ରାଇଟ୍ ର ନାଇକି ହେଇପାରିବ ନାହିଁ, because of ବି ମନା କରିଛି ନାଇକି ହବନି ବୋଲି। ବଟ୍ ଏଇଠି ଯଦି Q ନେଇକି ଏଇପଟେ ତା ଫେସ୍ ନେଲି, ତା ରାଇଟ୍ ରେ ବସିପାରିବନି ନାଇକି, because of ଏଠି ରିବକ୍ ବସିଛି। ବଟ୍ ଏଇଠି ପସିବିଲିଟି ହେଇପାରିବ। ଏଇଠି Q ନିଅନ୍ତୁ, Q କୁ ଯିଏ ବସିଛି ତାର କ'ଣ ନେବି? ନାଇକି ନେଇଗଲି। ସେମ୍ ଜିନିଷ ଏପଟେ ବି ନବା। ଏପଟେ ଯଦି Q ନବା ହବନି। ଏଇ ସାଇଡରେ ଯଦି Q ନେବି ହେଇପାରିବ ନାହିଁ, କାହିଁକିନା R ବସିଛି। ତାହେଲେ Q ଏଇଠି ନିଅନ୍ତୁ। Q କୁ ଯାହାକୁ ଫେସ୍ କରିଛି ତା ରାଇଟ୍ ସାଇଡରେ କାହାକୁ ନବା? ନାଇକି ନବା। ନାଇକି ନେଲି। The one who like Puma sit immediate neighbor of the one who like Bata. ତ ବାଟାର ଇମିଡିଏଟ ନେଇବର ଯୋଉଟା ବାହାରିବ ପୁମା ବାହାରିବ। ତ ପୁମା ମେ ବି ଲେଫ୍ଟ ହେଇପାରେ, ମେ ବି ରାଇଟ୍ ହେଇପାରେ। The one who like Puma is immediate neighbor to one who like Bata. P like Mochi. ତାହେଲେ P ଆପଣଙ୍କର ଏଇଠି ବସିଲା। ତ P ଆପଣଙ୍କର ଏଇଠି ବସିଲା, କାହିଁକିନା ମୋଚି ନଉଛି। ତ P ନବା ଆପଣଙ୍କର କ'ଣ? ମୋଚି ନେଲା। ତାହେଲେ ଯଦି P ଯଦି ମୋଚି ନେଇଗଲା, ତାମାନେ ଏବେ ସେ କହିଥିଲା କିଏ ରହିବ ବୋଲି ଦେଖି ନିଅନ୍ତୁ, neighbor the one who like Puma. ପୁମାଟା ନେଇବର ହବ ବାଟାର। ତାହେଲେ ପୁମା ବାହାରିଗଲା ଆପଣଙ୍କର Q। ତାହେଲେ ପୁମା ବାହାରିଗଲା ଆପଣଙ୍କର Q। Clear? Neither A nor like Woodland. ସେ କହୁଛି A or R କେବେ ବି ଉଡଲାଣ୍ଡ ହେବେ ନାହିଁ। ଓକେ, ଠିକ ଅଛି, ଦେଖିବା। ଚାଲନ୍ତୁ। C does not face R. C କେବେ ବି R face କରୁନି। ତାହେଲେ C ଆମେ ଏଇଠି ନବା। A B C D, D ନେଇଗଲେ ରେଡ୍।
ସି କେବେ ଆର୍ ଫେସ୍ କରୁନି। ତାହେଲେ ସି ନବା ନାଇକି। ତାହେଲେ A B C D, D ନେଲି ରେଡ୍। ତାହେଲେ ଏଇଟା ରହିଲା P Q R S, P Q R S ନେଇଗଲି। ସେ ଏବେ କହିଛି, ଦେଖିନିଅନ୍ତୁ, ନାଇଦର ଏ ନର୍ ଲାଇକ୍ ଯୋଉ ଆର୍ ଉଡଲାଣ୍ଡ। ତାହେଲେ ଏ ଉଡଲାଣ୍ଡ ନବନି କି ଆର୍ ଉଡଲାଣ୍ଡ ନବନି। ତାହେଲେ ଉଡଲାଣ୍ଡ କିଏ ନବ? ଉଡଲାଣ୍ଡ ନେଇଗଲା ବି ଆପଣଙ୍କର। ସିମିଲାରଲି ଏ ନବନି କି ଆର୍ ନବନି, ଉଡଲାଣ୍ଡ ନେଲା କିଏ? ବି। ଉଡ୍ କରିକି ଲେଖିଦେଇଛି ବି। କନଫର୍ମ ହେଇଗଲା। ତାପରେ ଦେଇଛି the one who like Fila sit immediate right of D। ତ ଯିଏ ଫିଲା ନଉଛି, ସେ ଇମିଡିଏଟ ରାଇଟ୍ ଅଫ ଡି ନବ। ଏବେ ଦେଖି ନିଅନ୍ତୁ, ଡି ର ଇମିଡିଏଟ ରାଇଟ୍ କୁ ଫିଲା ବସେଇବା ପାଇଁ ଜାଗା ନାହିଁ, ବଟ୍ ଡି ର ଇମିଡିଏଟ ରାଇଟ୍ କୁ ଫିଲା ବସେଇବା ପାଇଁ ଜାଗା ଅଛି। ତାହେଲେ ଇଏ ଲୋକ ବାହାରିଗଲା। ଏଇଟା ହଉଛି ରିବକ୍, ଏଇଟା ହଉଛି ଫିଲା, ନାଇକି, ଉଡଲାଣ୍ଡ, ମୋଚି, ପୁମା, ସରି, ମୋଚି, ବାଟା, ପୁମା। ଦେନ୍ ଆର୍ କିଏ ରହିବ ତମର? ଆଡିଦାସ। ଆର୍ ରହିଗଲା ତମର ଆଡିଦାସ ହେଇକି ଏଡି କରିକି ଲେଖିଦେଇଛି। କ୍ଲିୟର? ବୁଝି ପାରିଲେ? ଦେନ୍ ସେଇ ଅନୁସାରେ ଆସନ୍ତୁ କ୍ୱେଶ୍ଚନ କୁ। Who among the following people face C? C କୁ ଯିଏ ଫେସ୍ କରୁଛି, ଯିଏ କହୁଛି ଏସ୍। ସି କୁ କିଏ ଫେସ୍ କରୁଛି? ଏସ୍ ଫେସ୍ କରୁଛି। R like which of the following brand shoe? R ନଉଛି Adidas. Who among the following people sit the extreme end of the row? Extreme end of the row, R ଆଉ Nike ନା, B ଆଉ Puma ନା, Puma ତ ମଝିରେ ବସିଛି। P Fila no, D Mochi. D ଏଠି ରହିଲା, ମୋଚି ଏଠି ରହିଲା। Answer 4. Clear? Which of the following statement is are true as per the given arrangement? Only one person sit between P and the one who faces C. ଯିଏ C କୁ ଫେସ୍ କରୁଛି ଆଉ P ଭିତରେ ଗୋଟେ ଲୋକ C କୁ ଫେସ୍ କରୁଛି। S S P ତ କନଜୁଗେଟିଭ ନା। D, sorry, P does not like Mochi, but P ତ ମୋଚି କୁ ହିଁ ନଉଛି। C sit second to the right of the one who face R. R କୁ ଯିଏ ଫେସ୍ କରୁଛି, ତାର ସେକେଣ୍ଡ ରାଇଟ୍ ରେ C ବସିଛି। Yes. C sits second to the right of the one who face R. S sits diagonally opposite to D. ନା, S sit diagonally opposite to D ହବନି। All the given statement are true. ନା, ସେ ଜିନିଷ ନାହିଁ। ସଇଲା। ତାପରେ ଦେଇଛି four of the following are certain odd one ଆଉଛି ବୋଲି କହିଛି। ବି ହେଲା ଉଡଲାଣ୍ଡ। ୟେସ୍, ବି ତ ଉଡଲାଣ୍ଡ ନଉଛି। ଏସ୍ ହେଲା ବାଟା ନଉଛି। କ୍ୟୁ ପୁମା ନେଲା। ଏ ଫିଲା ନେଲା। ସି ରିବକ୍। ରିବକଟା ହଉଛି ଡି ନେଇଛି। ରିବକଟା ହଉଛି ଡି ନେଇଛି। ସି ନାଇକି ନେଇଛି। ତା ମାନେ ଏଇଟା 5। କ୍ଲିୟର? ଦେନ୍ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ନମ୍ବର କେତେରୁ କେତେ ଅଛି ଆପଣଙ୍କ ପାଖରେ? 6ରୁ 10 ଅଛି ଆପଣଙ୍କ ପାଖରେ କ୍ୱେଶ୍ଚନ ନମ୍ବର, ବୁଝିଲେ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା 6ରୁ 10। 6ରୁ 10 ଯଦି ନବା, ସେ କଣ ଦେଇଛି? ସିଟିଂ ଏ ଯୋଉ ୟା ଉପରେ ଦେଇଛି, ଆଲଫା ନ୍ୟୁମେରିକାଲ ସିମ୍ବଲିକାଲ ସିରିଜ ଉପରେ ଦେଇଛି। ୟା ଉପରେ ଡେଫିନେଟଲି କ୍ୱେଶ୍ଚନ ଆସେ ତମ ଏକ୍ସାମରେ, 5 ମାର୍କ ପାଖାପାଖି ଆସିବ। 5 ଆସିପାରେ ବା 3 ବି ଆସିପାରେ, ଏମିତି ଭେରାଇଟିଜ ହେଇକି ଆସିବ। ଚାଲନ୍ତୁ ସେ ନେଇକି ଯିବା। ସେ କହୁଛି ହାଉ ମେନି, ସିଏ ଏବେ କହିଛି, ଦେଖି ଦିଅନ୍ତୁ, ଯଦି ନେଇକି ଯିବା, ସେ କହୁଛି how many letter are there in the above arrangement which are immediately followed by number? ସେ କହୁଛି how many letter are there in the above arrangement? Above arrangement ରେ କେତେଟା ଏମିତି ଲେଟର ଅଛନ୍ତି which is immediately followed by number? Followed by number ମାନେ ଆଗରେ ରହିବ number and immediately preceded by symbol, and immediately preceded by symbol, ତା ପଛରେ ରହିବ symbol। ତା symbol, letter, number ନବା। Symbol, letter, number, symbol, letter, number ଦେଖିବା ଅଛି କି ସେମିତି। ତ ଆଗେ ନମ୍ବର ଖୋଜନ୍ତୁ, ନମ୍ବର ପଛକୁ ଲେଟର, ତା ପଛକୁ ସିମ୍ବଲ। ନମ୍ବର ପଛକୁ ଲେଟର ଅଛି ନା। ନମ୍ବର ପଛକୁ ଲେଟର ଅଛି? ହଁ ଅଛି, ବଟ୍ ସିମ୍ବଲ ନାହିଁ, କଟିଲା। ନମ୍ବର, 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 ନମ୍ବର ପଛକୁ ଲେଟର, ସିମ୍ବଲ, ହଁ ଗୋଟେ ବାହାରିଲା। ନମ୍ବର ପଛକୁ ଲେଟର ନା। ନମ୍ବର ପଛକୁ ଲେଟର ନୋ। ନମ୍ବର ପଛକୁ ଲେଟର, ସିମ୍ବଲ ନୋ। ନମ୍ବର ପଛକୁ ଲେଟର, ସିମ୍ବଲ, ହଁ ଦିଟା ବାହାରିଲା। ତାହେଲେ 2 ଏଠି ହେଇକି ଆସିଲା ତମ ପାଖରେ ଆନ୍ସର। ନେକ୍ସଟ କୁ ଆସନ୍ତୁ। ନେକ୍ସଟ ଦେଇଛି four of the following five are aligned way certain way based on their position as per the given arrangement and thus form a group. Which one of the following does not belongs to a group ବୋଲି ସେ କହିଛି। ତ ଚାଲନ୍ତୁ, ଲିଙ୍କ ଟିକେ ହେଇଯାଉ, ମାନେ ଲିଙ୍କ ହଉଛି ଲାଇକ୍ ଟିକେ ହେଇଯାଉ ଟିକେ। କାଇଁ ୟୁଟ୍ୟୁବ କାଇଁ ସବସ୍କ୍ରାଇବ ତ ଜମା ବି କରୁନ, ସବସ୍କ୍ରାଇବ କରୁନ, ତାପରେ ଲିଙ୍କକୁ ଟିକେ ସେୟାର ବି ଟିକେ କରୁନ। ଆମେ ତମମାନଙ୍କ ପାଇଁ ଏତେ ସାରା ବଢ଼ିଆ ବଢ଼ିଆ ସେସନ୍ ନେଇକି ଆସୁଛୁ। ମୁଁ ହେଲି, ପ୍ରଦ ସାର୍ ହେଲେ, ପ୍ରୀତମ ସାର୍ ହେଲେ, କିତାବ ସାର୍ ହେଲେ, ନିର୍ମଳା ମ୍ୟାମ୍ ହେଲେ, ସବୁ ବଢ଼ିଆ ବଢ଼ିଆ ସେସନ୍ ନେଇକି ଆସୁଛୁ, ତାପରେ ବି ନାହିଁ ଭଲ ପାଇବା ଜମା ବି ନାହିଁ ତମର। ଇଏ ସବୁ କ'ଣ ହେଲା? ତ ଚାଲନ୍ତୁ, ସେ କହିଛି four of the following five certain way। ଚାଲନ୍ତୁ ଅଡ୍ ୱାନ୍ ଆଉଟ୍ ନେବା। ସେ କହୁଛି ଜେଡ୍ ଏସ୍ ଏରୋ ମାର୍କ ଟାଇପର ଯାହା ବି ଦେଇଛି, ଏଟା ହଉଛି ଡିଫରେନ୍ସ ସିମ୍ବଲଟା। ତ ଜେଡ୍ ରୁ ଏସ୍ ଗଲେ ଦେଖି ନିଅନ୍ତୁ, ଆମେ ଯଦି ଯିବା ଜେଡ୍ ରୁ ଏସ୍ ଗଲେ କେତେ ହଉଛି? ଜେଡ୍ ରୁ ଯଦି ମୁଁ ଏସ୍ ଯଦି ଯିବି, ଜେଡ୍ ରୁ ଯଦି ମୁଁ ଏସ୍ ଯାଉଛି, ତାହେଲେ 1, 2, 3, 4, 1, 2, 3, 4 ହେଉଛି। ଏଇଟା ହେଉଛି -1, ଏଇଟା ହେଉଛି -1 ହେଲା। ତାହେଲେ ଦେଖି ନେବା ସେଇବା ଆଟ୍ the rate of ରୁ କ୍ୟୁ ହେଲା -1, ଏମ୍ ରୁ ଯାହା ବି ସିମ୍ବଲ ଦେଇଛି ଏଇଟା ହେଉଛି -1, 8 ରୁ ପି, 8 ରୁ ପି ହେଲା -1, ଏଇଟା ହେଉଛି dollar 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 W ହେଲା -1। ଓକେ, ଇଏ ସବୁ କେତେ ହେଇଛନ୍ତି? ଇଏ ହେଇଛନ୍ତି ତମର 1, 2, 3, 4, +4। ତା ମାନେ ନବା ଏଇ ଯୋଉ ଆଟ୍ the rate of ରୁ ଏଣ୍ଡ ହେଲା 1, 2, 3, 4, ୟେସ୍ ସାଟିସ୍ଫାଏ, ଇଏ ବି ସାଟିସ୍ଫାଏ। ଏମ୍ ରୁ ୱାଇଟା ହଉଛି +4, 1, 2, 3, 4, ଇଏ ସାଟିସ୍ଫାଏ। 8 ରୁ ଟି +4, 8 ରୁ ଟି 1, 2, 3, 4, ଇଏ ସାଟିସ୍ଫାଏ। ଡଲର ରୁ ସି, ଡଲର ରୁ ସି ଯଦି ନଉଛି, ଡଲର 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 ରୁ ସି ନେଲେ 1, 2, 3, 4, 5, ଏଇଟା ହେଇଯାଉଛି ଅଡ୍। ଡଲର ରୁ ସି ନେଲେ 5 ବାହାରୁଛି, 1, 2, 3, 4, 5, ସେଇଟା ହବ ନାହିଁ କେବେ ବି। ବୁଝିହେଲା? କ୍ଲିୟର? ନେକ୍ସଟ ଚାଲନ୍ତୁ। ସେ କହୁଛି which of the following element is 8 to the left of 21 from the left? ଦି ଥର ଲେଫ୍ଟ ଲେଫ୍ଟ ହେଲେ କ'ଣ ହବ? ମାଇନସ୍ ହବ। ଏଇ ଯୋଉ 21 କହିଥିଲା ବା, ସରି, 21 ମାଇନସ୍ 8 ଯଦି ନବା 13 ନବା। 13 କୋଉ ସାଇଡରୁ ନବା? ଲେଫ୍ଟରୁ ନବା, କାହିଁକିନା ଲେଖା ହେଇଛି ଫ୍ରମ୍ the left ବୋଲି। ଫ୍ରମ୍ the left 1, 2, 3, 4, 5, 6, 7, 8, 9, 10, 11, 12, 13, star ବାହାରିଲା ଆପଣଙ୍କର ଆନ୍ସର। ବୁଝିପାରିଲେ ମୋ କହିବା କଥା? ନେକ୍ସଟ କୁ ଆସନ୍ତୁ। If all the symbol are removed from the above arrangement, then which of the following element is fifth from the right end? ଯଦି ସବୁ ସିମ୍ବଲ ଗୁଡ଼ା ଯଦି ରିମୁଭ କରିଦବା, ତ ଏଲିମେଣ୍ଟଟା କୋଉଟା ରହିବ? Fifth from 15 from right end. 15 from right end କାହାକୁ ଡିଲିଟ୍ କରିବା? ସିମ୍ବଲକୁ କରିବା। ତାର ନବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ହେଲା ଜେଡ୍। ଦେଖନ୍ତୁ ଏଠି ପରସେଣ୍ଟେଜ ସିମ୍ବଲ, ଡଲାର ସିମ୍ବଲ, ଇଏ ସାଇନ୍ ବି ସିମ୍ବଲ, ଇଏ ସାଇନ୍ ବି ସିମ୍ବଲ, ସବୁ କାଟିଦେଲି। ତ କିଏ ବାହାରିଲା? ଜେଡ୍ ବାହାରିଲା। ସେ କହୁଛି how many odd number, ସେ କହୁଛି how many odd number are there in the above arrangement which is immediately followed by symbol but not immediately preceded by letter? ତା ପଛରେ ଲେଟର ରହିବ ନାହିଁ। Not letter, not letter, letter ରହିବ ନାହିଁ, ତା ଆଗରେ ସିମ୍ବଲ ରହିବ। ଅଡ୍ ନମ୍ବର ଆଗରେ ସିମ୍ବଲ ରହିବ। ତାହେଲେ ଅଡ୍ ନମ୍ବର ଆଗରେ ଯଦି ସିମ୍ବଲ ରହିବ, ଅଡ୍ ନମ୍ବର ଆଗରେ ସିମ୍ବଲ, ଏଇଟା ହଉଛି ନମ୍ବର, ଅଡ୍ ନମ୍ବର ତ ଆଗରେ ସିମ୍ବଲ ନାହିଁ, ଅଡ୍ ନମ୍ବର ସିମ୍ବଲ ନାହିଁ, ଅଡ୍ ନମ୍ବର ତ ସିମ୍ବଲ ନାହିଁ, ଅଡ୍ ନମ୍ବର ତ ନାହିଁ, ଇଭେନ୍ ନମ୍ବର, ଅଡ୍ ନମ୍ବର ଆଗରେ ସିମ୍ବଲ, ପଛରେ ଲେଟର ନାହିଁ, it's ଚଳିବ। ଅଡ୍ ନମ୍ବର ଆଗରେ ସିମ୍ବଲ ନାହିଁ, ତାହେଲେ 1 ହିଁ ବାହାରିବ ଆନ୍ସର ଆପଣଙ୍କ ପାଖରେ। ଅଡ୍ ନମ୍ବର ଆଗରେ ସିମ୍ବଲ, ପଛରେ ଲେଟର ନାହିଁ, ତ ଗୋଟେ ହିଁ ବାହାରିଲା। ଅଡ୍ ନମ୍ବର ଯଦି ଯିବା, ଆଗରେ ସିମ୍ବଲ ଯଦି ଆମେ ନେଇକି ଯିବା, ତାହେଲେ ଗୋଟିଏ ବାହାରୁଛି, 7 ହିଁ ବାହାରୁଛି, ଆଉ କେହି ବାହାରୁ ନାହାନ୍ତି। ଚାଲନ୍ତୁ ନେକ୍ସଟ କୁ ଯିବା। ନେକ୍ସଟ ଆସିଲା ପଜଲ, ଆସିକି ପହଞ୍ଚିଲା। ବହୁତ ହି ବଢିଆ, ବହୁତ ହି ବଢିଆ ଆସିଲା ପଜଲ। ଚାଲନ୍ତୁ ନେଇକି ଯିବା। ସେ କହୁଛି ସିକ୍ସ ପିପୁଲ, ତାଙ୍କ ନାଁ କିଛି ଲେଖା ହେଇଛି, are sitting around a triangular table such a way that three of them sit at the corner while middle of the corner. ସେ କହୁଛି ଦିଟା ମାନେ ଛଅଟା ଲୋକ ରହିବେ ଯୋଉଟା କି ଟ୍ରାୟାଙ୍ଗଲରେ ବସୁଛନ୍ତି। ତିନି ଜଣ ମିଡିଲରେ ବସିଲା ବେଳେ ତିନି ଜଣ କର୍ଣ୍ଣରରେ ବସୁଛନ୍ତି। ତିନି ଜଣ ମିଡିଲରେ ବସିଲା ବେଳେ ତିନି ଜଣ କର୍ଣ୍ଣରରେ ବସୁଛନ୍ତି। ସେ କହୁଛି person sit at the corner face inside. Corner ବାଲା ଯୋଉମାନେ ଅଛନ୍ତି ସେମାନେ ଇନସାଇଡ୍ ବସୁଛନ୍ତି। କର୍ଣ୍ଣର ବାଲା ଯୋଉମାନେ ଅଛନ୍ତି ଇନସାଇଡ୍, ଆଉ ବାକି ଯୋଉମାନେ ଅଛନ୍ତି ସେମାନେ ଆଉଟସାଇଡ୍। ବାକି ଯୋଉମାନେ ଅଛନ୍ତି ସେମାନେ outside. Person sit at the corner face outside opposite the center, while those who sit in the middle of the side facing the center. ମୁଁ ଉଲ୍ଟା ଲେଖି ଦେଇଛି ବୋଧେ ନା? ଓ ଆରେ ରେ ରେ ରେ, କର୍ଣ୍ଣରଟା କହିଯିବା ସେ ଆଉଟସାଇଡ୍, ମୁଁ ତାକୁ ଇନସାଇଡ୍ କରିଦେଇଛି। ମୁଁ ସେଇ କଥା କହୁଛି, କିଛି ତ ମତେ ଗୋଟେ ଅବାଗିଆ ଲାଗିଲା। ଆଉ ଲାଗିଲା ଆଉ ଲାଗିଲା ତ ଆଉ ସେ କହିଯିବା କର୍ଣ୍ଣରଟା ଆଉଟସାଇଡ୍ ବୋଲି ତ person sitting at the corner outside, କର୍ଣ୍ଣରଟା outside ହେବେ ନା। ଆଉ ମୁଁ ଦେଖିଲା ଆମକୁ ମିଡିଲ ଗୁଡାକୁ ସେଣ୍ଟର ଗୁଡାକୁ ସବୁ କରେଇ ଦେଇଛି, ମାନେ ଯୋଉ ମିଡିଲ ଗୁଡାକୁ ସବୁ କରେଇ ଦେଇଛି। ଆଉ ହେଲା ସେ ଦେଇଛି ବା ମତେ ଏଇଠୁ ଜଣା ପଡିଲା, while those who sit in the middle side are facing the center ବୋଲି ସେ କହିଛି। Okay, X sit one of the corner of the table. ତାହେଲେ X ଏଇପଟେ ବି ନେଇପାରିବି, X ଏଇ ସାଇଡରେ ବି ନେଇପାରିବି, କିଛି ନାହିଁ। X one of the corner of the table, only one person sit between X and V. ତାହେଲେ V ଏଇପଟେ ବି ହେଇପାରେ। ହେଲା, ସେମିତି ନବାନି, ଆମେ ଏମିତି ନେଇଯିବା, ବେଟର ରହିବ। କ'ଣ X କୁ ଫିକ୍ସ କରନ୍ତୁ ଏଇଠି, ତ V କୁ ଉପରେ ନିଅନ୍ତୁ, V କୁ ଏଇ ସାଇଡରେ ନିଅନ୍ତୁ, କାହିଁକିନା ସେ ଦେଇଛି only one person sit between X and V. X ଆଉ V କୁ ଚେଞ୍ଜ କରିଦିଅନ୍ତୁ, ମାନେ V ଟା ଆଇଦର ଉପରେ ରହିବ ନହେଲେ ଏପଟେ ରହିବ, that means either ତା ଲେଫ୍ଟରେ ରହିବ ୟା ତା ରାଇଟରେ ରହିବ। Y is immediate right of V. Y is immediate right of V, ତାହେଲେ Y ଏଇ ସାଇଡରେ ରହିବ। Y is immediate right of V, ତାମାନେ Y is immediate right of V, right V, ଯଦି right V ରହିବ। Z sit second to the left of U. Z sit second to the left of U. ଏଇ ସାଇଡରେ ଯଦି ନବା ହବନି, Z sit second to the left of U ରହିବ। ତାପରେ ରହିଲା as many people sit between, ତାମାନେ ଏଇଠି ଯଦି ଆମେ ନବା Z sit second to the left of U, ତାମାନେ Z sit second to the left of U ଏଇଟା ହିଁ ଖାଲି ରହୁଛି। ତାହେଲେ ଆପଣ ଏଇଠି W ପକେଇବେ, ଆଉ ଗୋଟିଏ ଲୋକ ଥିବ W, ତାହେଲେ ଏଇଠି ଆପଣ W ପକେଇବେ। ପକେଇଲେ ଏବେ ସେ କହୁଛି, okay, as many people sit between Y and X, Y and X from the left of Y. ତାହେଲେ Y and X ରେ from the left of Y, ତାହେଲେ Y ଆଉ X ଭିତରେ left of Y ହେଲେ no one, zero. As between U and W, the left of W, the left of W ଭିତରେ ବି ଦେଖି ନିଅନ୍ତୁ, left of W ଭିତରେ ବି କେହି ନାହାନ୍ତି, ଜିରୋ। ତାହେଲେ ଇଏ କଣ୍ଡିସନ ସାଟିସ୍ଫାଏ। ଏପଟେ ନବା Y and ନବା, ପୁଣି ସେ କଣ ଦେଇଛି? Count from the left of Y. Y ର ଲେଫ୍ଟ କୁ ଯଦି ନବା 1 2, ଦୁଇଟା ଛାଡ଼ିକି ଆସୁଛି। ତାହେଲେ ଏବେ ଯଦି U ଆଉ ୟା ଭିତରେ ନବା, କାହା ଭିତରେ? U ଆଉ W ଭିତରେ ଯଦି ନବା, U ଆଉ W ଭିତରେ ନେବା, W ର ଲେଫ୍ଟ ରେ ତ ଗଲେ 1 2 3 4 5, ପାଞ୍ଚଟା ଛାଡ଼ିଲାଣି ବା ଚାରିଟା ଛାଡ଼ିଲାଣି, ଇଏ କଟିଗଲା। ତାହେଲେ ଏଇଟା ହେଲା ଆପଣଙ୍କର ଆନ୍ସର, ବୁଝିପାରିଲେ? ସେ କହୁଛି, who among the following people sit second to the right of W? W ର ସେକେଣ୍ଡ ରାଇଟ୍ ରେ V ବସିଛି। ତାପରେ ସେ କହିଛି, how many people sit between Z and Y? Z and Y ଭିତରେ କେତେଟା ଲୋକ ରହିବେ? Count from right of Z. Z ର ରାଇଟ୍ କୁ ଗଲେ 1 2 3, 1 2 3 4, ଚାରିଟା ଲୋକ ବସୁଛନ୍ତି ନା। ମାନେ ସେ କହୁଛି Z and Y ଭିତରେ ନା, ତା 3, 1 2 3, 3 ବସିବେ। ତାପରେ ଆସନ୍ତୁ, ସେ କହୁଛି, which of the following statement is or are true, ମାନେ not true, as per the given arrangement? V and Z sit opposite to each other. V and Z are opposite to each other. Okay, V and Z sit immediate to each other. ହଁ, ଏଇଟା ଠିକ ଅଛି। Then କହିଛି U sit immediate left of X, U sit immediate right of X, U sit immediate right of X. ଏଇଟା ହଉଛି ତମର ଭୁଲ ହେଇକି ଆସିବ, ବୁଝିହେଲା? ତମର ଏଇ ପାର୍ଟଟା ହଉଛି ତମର ଭୁଲ ହେଇକି ତମର ଆସିବ ଏଇ ପାର୍ଟଟା, କ୍ଲିୟର? ତାପରେ ଚାଲନ୍ତୁ ଯିବା। X does not sit any of the corner, ଏଇଟା ତ ଦେଇଥିଲା, ଏଟା ତ not true ବୋଲି କହୁଛି ନା। ଏଟା corner both 2 and 3, ଏଇଟା ତ ହବନି, 2 and 3 ତ ହେଇପାରିବନି। V sit at one of the corner of the table. V କୋଉଠି corner of the table ବସୁଛି କି? V sit at one of the corner of the table. ତ V ବି ତ corner of the table ବସୁଛି। U sit immediate left of X. Okay, ଏଇଟା ବା ସାଟିସ୍ଫାଏ କରୁଛି କି ନାହିଁ? X does not sit any of the table corner, but X ତ corner ରେ ବସୁଛି, ଇଏ ବି ସାଟିସ୍ଫାଏ କରୁଛି, ଇଏ ବି ସାଟିସ୍ଫାଏ କରୁଛି। ସେ ବା କହିଛି not true, ତ not true ହେଲେ ଏଇଟା ବାହାରିବ ଆଉ କଣ? U is to the immediate left of X ନୁହେଁ, U is to the immediate right of X. ତାପରେ ଆସନ୍ତୁ, what is the position of W with respect to Y? Y ରୁ ଯଦି W କୁ ଯିବା, first, second, third, first, second, third left, first, second, third right, third left, third right, third right ଅଛି, third left ନାହିଁ, ତାହେଲେ 3 ନମ୍ବର ବାହାରିଲା ଆନ୍ସର। ଏଇଠିକି ଆସନ୍ତୁ, four of the following five align ହୁଏ। ତାହେଲେ ସେ କହୁଛି X U, X U କୁ ଯଦି ନେବା, X U ପାଖାପାଖି ଅଛନ୍ତି, Y V, Y V B ପାଖାପାଖି ଅଛନ୍ତି, W U, W U B ପାଖାପାଖି ଅଛନ୍ତି, Z V, Z V B ପାଖାପାଖି ଅଛନ୍ତି, ବଟ୍ ୱାଇ ଆଉ ୟୁ ପାଖାପାଖି ନାହାନ୍ତି। ତ ସେଇଟା ବାହାରିଗଲା, 5 ନମ୍ବର ବାହାରିଗଲା। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ହଁ, ଚାଲୁ, ଲିଙ୍କ ଟିକେ ସେୟାର ଟିକେ ହଉ, ଲାଇକ୍ ଟିକେ ହଉ, ଚାଲ ହେଲା। ଦେଖିବା, ସେ କହୁଛି if the position of the first and the third letter all the word are interchanged, then how many meaningful word will form? Okay, ତାହେଲେ ସେ କହୁଛି meaningful word କିଏ ବାହାରିବ ଯଦି ଫାର୍ଷ୍ଟ ଆଉ ଥାର୍ଡ ଲେଟର ଚେଞ୍ଜ ହେଇଯାଏ। ତାହେଲେ WAP ଟାର ଯଦି ଫାର୍ଷ୍ଟ ଆଉ ଥାର୍ଡ ଯଦି ଚେଞ୍ଜ ହୁଏ, ତାହେଲେ PAW ଆସିବ। ତାପରେ ଯାଉଛି DIV ଟା ଆସିବ, VID ଆସିବ। ତାପରେ NUS ଟା କ'ଣ ଆସିବ? SUN ଆସିବ। ତାପରେ ରହିଛି REL ଟା କ'ଣ ଆସିବ? ଏଟା LER ଆସିବ। ତାପରେ ଏଟା ଆସିବ HIT ଟା ଆସିବ, TIH କରିକି ଆସିବ। ସେ କ'ଣ ଦେଇଛି? Position of first and third letter of the word are interchange ହେଇଗଲା ପରେ ସେ କହୁଛି meaningful word, how many meaningful, then how many meaningful word will be formed? ମତେ ଲାଗୁଛି ଏ କ୍ୱେଶ୍ଚନଟା ଟିକେ ଭୁଲ ଟାଇପ ହେଇଯାଇଛି। How many meaningful word will be formed, but ଏଠି ଅପସନ୍ ତ ସେମିତି କିଛି ଦେଇନି। ଆସିବ ନା ଆଉ ଆସିବ, ଆସିବ, ଆସିବ। କ୍ୱେଶ୍ଚନ ଠିକ ଅଛି। ସେ କହୁଛି interchange, then how many meaningful word। ଏଟା ହାଉ ମେନି ହବା କଥା ନୁହେଁ, ଏଟା ହବା କଥା then which is the meaningful word ବା which of the following meaningful word will form। ଭାଇ, how many ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଏଠି ସନ୍ ହିଁ ବାହାରୁଛି। PAW ତ କିଛି ନାହିଁ, ହଁ କି ନାହିଁ? ତ VID କେହି ଅଛି କି ନା? ସନ୍ ବାହାରୁଛି, LER ଅଛି କି? THI କିଛି ଅଛି କି ନା? ଦେଖନ୍ତୁ, ଇଏ ତ ହବନି, ଇଏ ତ ହବନି, ଇଏ ତ ବାହାରୁ ନାହାନ୍ତି, ତାହେଲେ ସନ୍ ହିଁ ବାହାରିବ। ଦେଖନ୍ତୁ, ୟା ସହିତ ତ ଇଏ କେବେ ହେଇପାରିବନି। ସନ୍ ଆଉ ଯଦି ବାହାରିବ, ଏଇଟା ହଉଛି PAW। କ'ଣ ବାହାରିବ? ପାଓ। ପାଓ କ'ଣ ବାହାରୁଛି କି? ପାଓ କ'ଣ ବାହାରିବ? ପାଓ ବାହାରିବ କି ନାହିଁ ଟିକେ ଚେକ୍ କରିଦବା। ପାଓ ଚେକ୍ କର, PAW। ହଁ, ଇଏ ବାହାରୁଛି, ତାହେଲେ ଏଇ ଦିଟା ଆସିବ ଆନ୍ସର ହେଲା। ଏ ଦିଟା ଆସିବ ତମର ଆନ୍ସର, ଫିଫ୍ଥ ଆସିବ ତମର ଆନ୍ସର। ହଁ, ଏଇଟା ହଉଛି ଯୋଉ ପାଓ କୁହନ୍ତିନି, ଯୋଉଟା କୋଉଠି ଯୋଉ ସିଂହ ଛୁଆ ବା ବାଘ ଛୁଆର ଯୋଉ ପାଦକୁ ପାଓ ବୋଲି କୁହନ୍ତି, ତ ସେଇଟା ବାହାରିବ। ଚାଲନ୍ତୁ ନେକ୍ସଟ କୁ ଯିବା। ସେ କହୁଛି if all the word are arranged in alphabetical order from left to right, which of the following will be word second from the right? Second from the right ହେଲେ ସବୁଠାରୁ ଯଦି ସେ କହୁଛି word are arranged alphabetically order, ତ ସବୁଠାରୁ ବଡ଼ କିଏ ଆସିବ? ସେକେଣ୍ଡ ଫ୍ରମ୍ the right କହୁଛି, ସବୁଠାରୁ ଫାର୍ଷ୍ଟ ଲାଷ୍ଟକୁ ଆସିବ ଏଇଟା। ଦେନ୍ ତାଠାରୁ ଟିକେ ଛୋଟ ଆସିବ କିଏ? ତାଠାରୁ ଟିକେ ଛୋଟ ଆସିବ ଆର୍। ତାମାନେ ଏଇଟା ହିଁ ବାହାରିବ, ଲେଖିବା କିଛି ଦରକାର ନାହିଁ। ଇଏ ଫାର୍ଷ୍ଟ ଆସିବ, ଇଏ ସେକେଣ୍ଡ, ଇଏ ଥାର୍ଡ, ଇଏ ଫୋର୍ଥ, ଇଏ ଫିଫ୍ଥ ହେଇକି ଆସିବ। ତ ଫୋର୍ଥ ହେଲା ସେଇଟା, କିଛି ଲେଖିବା ଦରକାର ନାହିଁ, ସଲ୍ଭ ହେଇକି ଆସିବ। ତାପରେ ଦେଇଛି if each of the given word each of the consonant change to the next letter, so consonant ଗୁଡ଼ା next letter କୁ change ହେବେ in the English alphabetical series, then how many words thus form will have more than one vowel? ତାହେଲେ ସେ କହୁଛି if each, sorry, in each of the given words each of the consonant is changed to the next letter, consonant ଗୁଡ଼ା next letter କୁ change ହବ ହେଲା ପରେ how many word thus form will be have more than one vowel? More than one vowel। ତା ମାନେ ଏବେ ଦେଖି ନିଅନ୍ତୁ, P ର W ର ନେକ୍ସଟ ତ ଭାୱେଲ ନୁହେଁ, P ର ବି ନେକ୍ସଟ ଭାୱେଲ ନୁହେଁ, I ର D ର ନେକ୍ସଟ ଭାୱେଲ। ତାହେଲେ ମୋର ଦେନ୍ କେତେଟା କହିଛି? More than one vowel। ତାହେଲେ ଏଇଟା ଗୋଟେ ବାହାରିବ, କାହିଁକିନା D ଟା ଚେଞ୍ଜ ହେଲେ E ଆସିବ, I E ଗୋଟେ ଭାୱେଲ। N ଟା ଚେଞ୍ଜ ହେଲେ O ଆସିବ, ଗୋଟେ ଭାୱେଲ। R ଟା ଚେଞ୍ଜ ହେଲେ ଭାୱେଲ ଆସିବ କି ନା? L ଟା ଚେଞ୍ଜ ହେଲେ ନା। I ଟା H ଟା ଚେଞ୍ଜ ହେଲେ I ଆସିବ, T ଟା ବି ଚେଞ୍ଜ ହେଲେ U ଆସିବ। ସେ କହୁଛି ଯୋଉ କନସୋନାଣ୍ଟ ଗୁଡ଼ା ରହିଲେ ସେଇଗୁଡ଼ାକୁ ହିଁ କରିବା ପାଇଁ ନା। Word consonant change to the next letter in the English, then how many? ତାହେଲେ ତିନିଟା ବାହାରିଲେ, ଏକ, ଦୁଇ, ତିନି ବାହାରିଲା ଏଠି। ମୋର ଦେନ୍ ୱାନ୍ ଭାୱେଲ କହିଛି, ତ ତିନି ବାହାରିଲା, ଇଜିଲି ବାହାରିଗଲା। ତାପରେ ଆସନ୍ତୁ ଯିବା କାହା ପାଖକୁ? ତାପରେ ଆମେ ଯିବା ବ୍ଲଡ ରିଲେସନ ନା, ଏଇଟା ବୋଧେ ଡିରେକ୍ସନର କ୍ୱେଶ୍ଚେନ୍। ଆସନ୍ତୁ ଡିରେକ୍ସନର କ୍ୱେଶ୍ଚେନ୍ କୁ ଆମେ ଯିବା। ଯଦି ଡିରେକ୍ସନର କ୍ୱେଶ୍ଚେନ୍ ଆମେ ଯିବା, ସେ କହୁଛି point P is west of M, Point P is ଯଦି ଦେଇଛି 8 meter, 8 meter east of M, 8 meter east of M ଦେଇଦେଲା। ତାପରେ ଦେଲା point G is 6 meter north of point P. Point G is 6 meter north of ଦେଲା P. Point B is 9 meter east of G. Point B is 9 meter east. Point B is 9 meter east. Point B is 9 meter of G ଦେଇଛି। Point S is 10 meter south of B. Point S is 10 meter south of B. Point R is 5 meter west. 5 meter west. Point R is 5 meter west of S, 5 meter. ତାପରେ ଦେଇଛି point V is 6 meter. Point V is 6 meter north of point R. Point V is 6 meter north of R. Point V ଟା ଯୋଉଟା ଯିବ, 6 ଯିବ। ତାହେଲେ ଏଇଟା ଦେଖି ନିଅନ୍ତୁ, ଏଇଟା ହଉଛି 6 ହେଲେ 4 ହେଲେ ଇଏ ଆଉ ଟିକେ ଉପରକୁ ପଳେଇବ। Point V is 6 meter north of R. Point V is 6 meter north of R. Point A is 8 meter west of V. Point A is 8 meter west. ଦେଖି ନିଅନ୍ତୁ, ଇଏ ହେଲା 9, ଇଏ ହେଲା 8, ଇଏ ହେଲା 9। 8 9 କେତେ? 14। ଇଏ ହେଲା କେତେ ଆପଣଙ୍କର? 5 ହେଲେ ସିଏ ହଉଛି 8, 13 ଆସିବ। ସରି, 9 8 14 କାହିଁକି ହୁଏ? 9 8 ହେଲାଣି 17, 17 ହେଲେ 5। ଯଦି ଏପଟକୁ ଯଦି 5 ଯଦି ଯାଉଛି, ତାହେଲେ ଇଏ ରହିଲା 4। 4 8 12, ଇଏ ଦେଇଛି 8। 8 ମାନେ ପାଖାପାଖି ଏଇଠି ଆସିକି ପହଞ୍ଚିବ। Point A is west of V of 8 meter, 8 meter west of V. ତାମାନେ ଇଏ ରହିଲା 4, ତାହେଲେ ଇଏ ରହିଲା 4, ଏଠି ରହିଲା A କରିକି ରହିଲା। ସେ ଦେଇକି which direction is point B with respect to point P? P ରୁ ଯଦି ଆମେ B କୁ ଦେଖିବା, ତାହେଲେ ଏଇଟା ହଉଛି ନର୍ଥ, ଏଇଟା ହଉଛି ଇଷ୍ଟ। ତ ନର୍ଥ ଇଷ୍ଟ ବାହାରିବ, ନର୍ଥ ଆଉ ଇଷ୍ଟ, ନର୍ଥ ଇଷ୍ଟ ବାହାରିଲା। ତାପରେ ଦେଇଛି what is the shortest distance between point V and G? ସେ କହୁଛି V G ଭିତରେ ବାହାରିବ। ଏବେ ମତେ କୁହନ୍ତୁ, ଏଇଟା ଆପଣ କେତେ ଥିଲା? ଏଇଟା ଥିଲା 10। ଏଇଟା ଯେ 10 ଥିଲା, ଏଇଟା ଥିଲା କେତେ? 6। 6 ଯଦି ଏଇଟାକୁ ଯଦି କାଟୁଛି, ତାହେଲେ ଇଏ ଯଦି 6, ତାହେଲେ ଇଏ ରହିବ 4। 4ରୁ ଯଦି ଇଏ ଯଦି 6, ତାମାନେ ଇଏ ରହିବ 2। ଯଦି ଇଏ ଯଦି ଉପରକୁ ପଳେଇଲା 2, ତାହେଲେ ଏବେ ମତେ କୁହନ୍ତୁ, ଯଦି ଇଏ ପଳେଇଲା ଆପଣଙ୍କର 2, ଠିକ ନାହିଁ ତ ୟାର ବି କିଛି ଦରକାର ପଡୁନଥିବ। ତ ଆପଣଙ୍କୁ ଖାଲି ଏତିକି ଦରକାର ନା? ଇଏ ପଳେଇଲା 2, 2ରୁ 6ରୁ ଯଦି ଇଏ ପଳେଇଲା 2, ତାହେଲେ ଇଏ ରହିବ 4, ଠିକ ନାହିଁ? ଆଉ ଥରେ ମୁଁ କହୁଛି, ଦେଖି ନିଅନ୍ତୁ। ସେଇଟା ଦେଇଥିଲା 10, ଏଇଟା ଯଦି 6, ଏଇଟା 6 ମାନେ ଏଇଟା 4। ଇଏ ଯଦି 6, ଇଏ ଯଦି ପୁରା 6, ଇଏ 4 ମାନେ ଇଏ ବି 4। ଇଏ ଯଦି 4, ତାହେଲେ ଉପରେ ରହିଲା 2। ଇଏ ଯଦି 2, ସେ କାହା କାହାର ପଚାରିଛି କି? ସେ ପଚାରିଛି ଭି ଆଉ ଜି ର ଏଇଟା ପଚାରିଛି ଆପଣ। ତ ଏଇଟା ହଉଛି 9, ଏଇଟା 5, ତାମାନେ ଏଇଟା ହଉଛି 4, ଏଇଠି 4 ଲେଖା ହେଇଛି। ତାମାନେ ଇଏ ହଉଛି 6ରୁ ଇଏ ଯଦି ପଳେଇଲା 2, ତାହେଲେ ଇଏ କେତେ ରହିଲା? 4। ତାହେଲେ ଇଏ ରହିବ 4ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। ତାହେଲେ 16 ପ୍ଲସ୍ 16ର ରୁଟ୍ ଓଭର, ତାହେଲେ 32ର ରୁଟ୍, 32ର ରୁଟ୍ I think ବୋଧେ 2 ରୁଟ୍ 8 ବୋଧେ ବାହାରୁଥିବ। ଏଇଟା ଚେକ୍ କରିବ, ମୁଁ ଏଇଟା ଜାଣିନି, ରୁଟ୍ ଫୁଟ୍ ଜାଣିନି। ୟା ଭିତରୁ କୋଉଟା ଗୋଟେ ଅପସନରେ ବାହାରିବ। ଆଉ ଚାଲନ୍ତୁ, ସେ କହିଛି point D is 2 meter north of point P. ଡିଟା ହଉଛି 2 ମିଟର ନର୍ଥ, ତାମାନେ ଏଇଠି ବସିବ ଡିଟା। ଯଦି ବସିଲା, ତାହେଲେ ଦେଇଛି then what is the distance between A and D? A ଆଉ ଡି ର ଡିଷ୍ଟାନ୍ସ କେତେ? 4। ଏ ଆଉ ଡି ର ଡିଷ୍ଟାନ୍ସ ବାହାରିଲା, 4 ମିଟର ହେଇକି ବାହାରିଲା। ଏଇଟା 4, ଏଇଟା 4 ଦେଇଛି। କ୍ଲିୟର? ଚାଲନ୍ତୁ ଯିବା ନେକ୍ସଟ କାହା ପାଖକୁ? 22ରୁ 26 ପାଖକୁ ଯିବା। ବୁଝିହେଲା ମୋ କହିବା କଥା? 22ରୁ 26 ପାଖକୁ ଆମେ ଯିବା। ଚାଲନ୍ତୁ, ଦେଖନ୍ତୁ ବାବା, ପାଠ ପଢ଼ିବା ପାଇଁ ପଡ଼ିବ ଆପଣଙ୍କୁ, ପାଠ ନ ପଢ଼ିଲେ ହବନି। ଦେଖନ୍ତୁ, ଆମେ କେତେ ଜଲ୍ଦି ଜଲ୍ଦି, କେତେ ସ୍ପିଡ ସ୍ପିଡ ମୁଁ କ୍ୱେଶ୍ଚନ୍ ସଲ୍ଭ କରାଉଛି। ତ ସେଇଭଳିଆ ଆପଣମାନଙ୍କୁ ବି ସ୍ପିଡ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ପଡ଼ିବ, ଅଦରୱାଇଜ ହବ ନାହିଁ। ହେଲା, ଅଦରୱାଇଜ ହବ ନାହିଁ। ତାଠାରୁ ମୋ ଠାରୁ ଆହୁରି ସ୍ପିଡ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ମୋତେ ଦେଖିନିଅନ୍ତୁ, ମୋତେ କିଛି ଲାଜ ଲାଗିବନି ମୁଁ ଯଦି କହିବି ମୋ ଷ୍ଟୁଡେଣ୍ଟ ମାନେ ମୋ ଠାରୁ ସ୍ପିଡଲି ପଜଲ ସଲ୍ଭ କରୁଛନ୍ତି ୟା କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି। ମୋତେ କିଛି ବି ଲାଜ ଲାଗିବ ନାହିଁ। ବୁଝିହେଲା କି ନାହିଁ? କାହିଁକି? କାହିଁକିନା ତମକୁ ସ୍ପିଡ ଦରକାର, ୱିଥ୍ ଆକୁରେସି ବି ଦରକାର, କଲେ ଯାଇକି ତମେ ଯୋଉ କମ୍ପିଟିସନ ମାର୍କେଟରେ ତମେ ଠିଆ ହେଇପାରିବ। ଆମେ ତ ବାବା ଫ୍ୟାକଲ୍ଟି ଲୋକ, ଆମର କ'ଣ ଅଛି? ଆମେ ପଢ଼େଇବୁ, ପଢ଼େଇବୁ ମାନେ ଆମେ ଧୀରେ ସୁସ୍ଥେ ବୁଝେଇ ବୁଝେଇକି ପଢ଼େଇବୁ। କ୍ଲିୟର? ତ ମୁଁ ଜାଣିଛି ମୋ ଠାରୁ ମୋ ଷ୍ଟୁଡେଣ୍ଟ ମାନେ ବେଟର ମାନେ ସ୍ପିଡ ଅଧିକା ହିଁ କରିବେ, କଲେ ସେମାନେ ଯିବେ। ମୁଁ ଯଦି ଇଗୋରେ ରଖିବେ, ମୋ ପିଲା ହେଇକି ମୋ ଠାରୁ ଅଧିକା କରିଦବ ଜଲ୍ଦି, ଏଇଟା ଭୁଲ ଜିନିଷ କି ନାଇଁ? ଯେତେବେଳେ ହବ ହବ। ଏଠି ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ସଲ୍ଭ କରୁଛି, କରିବା ପାଇଁ ପଡ଼ିବ, ତାଠାରୁ ବି ଆହୁରି ତମେ କରିବା ପାଇଁ ପଡ଼ିବ। କାହିଁକିନା ଆଜି ମୁଁ ଗୋଟେ ପିଲା ସହିତ କଥା ହଉଥିଲି ଆମର ଯୋଉ ଇଏରେ, ସିଏ କରିକି ଆସିଛି SBI କ୍ଲର୍କରେ 99ଟା କ୍ୱେଶ୍ଚେନ୍ ଆଉଟ୍ ଅଫ୍ 100, ସେ ଆଟେମ୍ପ୍ଟ କରିଛି 99, ତାର ମାର୍କ ରହିଛି 95। କଟଅଫ୍ ଯାଇଛି କେତେ ଓଡ଼ିଶାରେ? 75। କେତେ ରଖିଛି? 95। 20 ମାର୍କ ସେ ଅଧିକା ରଖିଛି। ତାହେଲେ ଭାବନ୍ତୁ ସେ କୋଉ ଲେବୁଲରେ ସେ ପ୍ରିପାରେସନ ତାର ସେ କରୁଛି। ସେ ଆମରି ପିଲା, ଭାବି ପାରୁଛନ୍ତି ତ? ଚାଲନ୍ତୁ, ତ ସେଇ ଲେବୁଲକୁ ତମକୁ ବି ଯିବା ପାଇଁ ପଡିବ, ନହେଲେ ବାବା ହବନି। ଦଳି ଚକୁଟିକି ମାଡ଼ିକି ପଳେଇବେ, ସେମିତି ପଡିଥିବ, ଗୋଡ଼ ହାତ ଛିଡ଼ିଯିବ। ଏମିତି ବର୍ଷେ 2 ବର୍ଷ ପଡିବ, ତାପରେ 3 ବର୍ଷ ବେଳକୁ କହିବ, ହେ ଆଉ ହେଇଗଲାଣି, ହେଲା। ସେ ଘରେ ପ୍ରେସର କଲେନି, ଚାକିରି ନାହିଁ, ଅଲଗା ଚାକିରି ଯାଇକି କରିବ, ସିଏ ମାର୍କେଟିଂ କର, ଇଏ କର, ସିଏ କର, ସେ ସବୁ ଜିନିଷ ଛାଡ଼। କାହିଁକି 2 ବର୍ଷ ନ ପଢିବି, ବାକି 60 ବର୍ଷ ଏନ୍ଜୟ କରିବି? ତ ସେଇଭଳିଆ ମେଣ୍ଟାଲିଟିର ପଢ। ତ ଚାଲନ୍ତୁ, ସେ କହୁଛି ସେଭେନ ବକ୍ସ, ତା ନାଁ କିଛି ଲେଖା ହେଇଛି, place one above another but not necessary in the same order. Only three box are placed between F and B. ସାତଟା ବକ୍ସ ଅଛି, ତାହେଲେ 1, 2, 3, 4, 5, 6, 7 ନେଇଗଲି। ସେ କହୁଛି ଗୋଟେ ବକ୍ସ ଉପରେ ଗୋଟେ ବକ୍ସ ପ୍ଲେସ୍ ହେଇଛି, ହଁ ନାଇଁ? ତ ସାତଟା ବକ୍ସ ଦେଇଥିଲା। ସେଠି ଆପଣଙ୍କ ପାଖରେ କ'ଣ କହିଛି? Only three box are placed between F and B. F ଆଉ ବି ଭିତରେ ତିନିଟା ବକ୍ସ ଅଛନ୍ତି। Box G is placed immediately above B. ତ G ଟା ଅଛି B ର ଜଷ୍ଟ ଉପରକୁ, ତାହେଲେ B ଏମିତି ବି ହେଇପାରେ। Box G is placed immediately above B ହେଲା। Only two box are placed between G and A. ଦେଖନ୍ତୁ, G and A ଯଦି ନେବି, ତାହେଲେ ଉପରକୁ ଯଦି ନେଇଯାଉଛି, ତାହେଲେ ଲୋକ ସଂଖ୍ୟା କେତେ ହେଲେ? ଲୋକ ସଂଖ୍ୟା ହେଇଗଲେ 1, 2, 3, 4, 5, 6, 7, 8, 9। ତାହେଲେ ହବନି, ସେ ଜିନିଷ ନୁହେଁ। ତାହେଲେ ଆମେ ତଳକୁ ନବା। ସେ କ'ଣ ଦେଇଥିଲା? ଜି ଆଉ ଏ ଭିତରେ ଦିଟା ରହିବେ, ତାହେଲେ ଗୋଟେ ଛାଡ଼ିକି, ତାହେଲେ ଏଇଟା ରହିଲା ଆପଣଙ୍କର ଏ। ଏଠି ବି ସେଇଭଳିଆ ଦିଟା ତ ଉପରକୁ ଯାଇପାରିବେନି, ଗୋଟେ ଛାଡ଼ିକି ଏପଟେ ରହିବ ଆପଣଙ୍କର ଏ। ତାପରେ ଦେଇଛି box A is place above the box C. ଏଟା ଯୋଉଟା ଦେଇଛି ଏବଭ ଦ ବକ୍ସ ସି ଦେଇଛି, ତାହେଲେ ଏଟା ଯୋଉଟା ବସିବ ସି ର ଉପରକୁ ବସିବ। More than two box are placed between C and E. ସେ କହୁଛି C ଆଉ E ଭିତରେ ଦୁଇରୁ ଯେମିତି ଅଧିକା ଲୋକ ରହୁଥିବାର ଅଛି। E place one of the position below B. ତାହେଲେ B ତଳକୁ କିଏ ରହୁଥିବାର ଅଛି? E ରହୁଥିବାର ଅଛି। ତାହେଲେ ଏଇଟାକୁ କାଉଣ୍ଟ କରନ୍ତୁ, 1, 2, 3, 4, 5, 6, 7। ତାହେଲେ ପକେଇ ଦିଅନ୍ତୁ 7। F ଦିଟା ଛାଡ଼ିକି ପକେଇବି G, G ର ଜଷ୍ଟ ତଳକୁ B, B ର ଗୋଟେ ଛାଡ଼ିକି A। ଏବେ ସେ କ'ଣ କହିଥିଲା ଦେଖିନିଅନ୍ତୁ, ଏ ର ଉପରକୁ ସି ବସିବ, ମାନେ ଯୋଉ ସି ର ଉପରକୁ ଏ ବସିବ। ଇଏ କ'ଣ ହେଇପାରିବ? ଆଉ ହେଇପାରିବନି। ଏଇଠି ଯଦି ସି ପକେଇବି, ତାହେଲେ 1, 2, 3, 4, 5, 6, 7, 8 ହେଇଗଲାଣି, ହବନି। ତାହେଲେ ଏ କଣ୍ଡିସନ କଟିଲା। ତାହେଲେ ଏଇଟା ହିଁ ବସିବ ଆପଣଙ୍କର, ବସିବ 1, 2 ହେଲା। ତାହେଲେ ଏଇଟା ନବା କାହାକୁ? ଚାଲନ୍ତୁ, ଏଇଠି ନେଇଛି ଜି, ତା ତଳକୁ ବି, ସରି, ହଁ, ଗୋଟେ ଛାଡ଼ିକି ନେଲି ଏ, ଗୋଟେ ଛାଡ଼ିକି ନେଲି ଏଫ୍, ଏମିତି ଧରେ ନେଇଛି। ହେଲା, ଦେଖିବା ତିନିଟା ପ୍ଲେସ୍ ଖାଲି ଅଛି। ସେ କହୁଛି କ'ଣ ଦେଖି ନିଅନ୍ତୁ, ଇ ଆଉ ସି ଭିତରେ ଦୁଇରୁ ଅଧିକା ଲୋକ ରହିବେ। ତାହେଲେ ମୁଁ ସି କୁ ଏଇଠି ପକେଇଲେ ଗୋଟେ, ଦିଟା, ତିନିଟା ଛାଡ଼ିକି ଏଇଠୁ ଇ ପକେଇଲେ ଚଳିବ। କ୍ଲିୟର? କାହିଁକିନା ସି ରୁ ଉପରକୁ ଏ ଅଛି, ସି ରୁ ଉପରକୁ ଏ ଅଛି, ଆଉ ଇ ର ତଳକୁ ବି ଅଛି, ଏ ଯୋଉ ବି ର ତଳକୁ ଇ ଅଛି, ବି ର ତଳକୁ ଇ ଅଛି, ଆଉ ଇ ଆଉ ସି ଭିତରେ ଦୁଇରୁ ଅଧିକା ଲୋକ ଅଛନ୍ତି। ହଁ, ଇ ଆଉ ସି ଭିତରେ ଦୁଇଟା ଲୋକ ଅଧିକା ଲୋକ ଅଛନ୍ତି। ତାହେଲେ ଏଇଠି କାହାକୁ ପକେଇବି? ଏ, ବି, ସି, ଡି। ତାହେଲେ ଡି ଏଇଠି ପକେଇ ଦିଅ। Which of the following box is immediately below A? Below A is answer is D ବାହାରିବ। How many box are placed between C and A? C ଆଉ A ଭିତରେ କେତେଟା ଲୋକ ଅଛନ୍ତି? ଦିଟା ବକ୍ସ ଅଛି, two box। ତାପରେ ଦେଇଛି if all box are arranged in alphabetical order from top to bottom, top to bottom ଦବ, ତାହେଲେ top to bottom ଦେଇଛି, then how many box place will remain unchanged? Top to bottom କହିଛି, top ହଉଛି ତାର ଏଇଟା A B C D E F G। ତ B ଟା ହିଁ ଚେଞ୍ଜ ହେଇନି, ଇଏ ତ ଚେଞ୍ଜ ହେଇଛି, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ। ଏଇଟା କ'ଣ? E F, F B change ହେଇନି ନା? ତାହେଲେ ଦିଟା ଲୋକ ଚେଞ୍ଜ ହେଇନାହାନ୍ତି। ଦେଖିନିଅନ୍ତୁ, B କୁ B, C, D, E, F, F, ଦିଟା ଲୋକ ଚେଞ୍ଜ ହେଇନାହାନ୍ତି। ନେକ୍ସଟ ଆସନ୍ତୁ, ସେ କହିଛି, which of the following statement is a true of the given arrangement? Box B, one of the position above the box D, one of the, ହଁ, ଠିକ ଅଛି। Only two box are placed between G box and A. G ଆଉ A ଭିତରେ ଦିଟା ଅଛି, ତାହେଲେ ଏକ ଦୁଇ ଯୋଉଟା ଠିକ ହଉଥିବ ସେଇଟା ବୋଥ ଏଇଟା ତା ଚାରି ବାହାରିବ ଆନ୍ସର ତମର। C is placed at the bottom, C is a plus the bottom, okay. ଆରେ ବା, ତାହେଲେ ଇଏ ବି ବାହାରି ଅଛି, C place at the bottom, bottom most, ତା ମାନେ all are true ବାହାରିବ। All are true ବାହାରିଲା। ଚାଲନ୍ତୁ, ସେ କହୁଛି four of the following are along certain way, ତାହେଲେ hence from the group does not belongs to a group, okay. ସେ କହୁଛି G E G ଭିତରେ ଗୋଟେ ଗ୍ୟାପ୍ ଅଛି, A F A F ଭିତରେ ବି ଗୋଟେ ଗ୍ୟାପ୍ ଅଛି, C D ଗୋଟେ ଗ୍ୟାପ୍ ଅଛି, B F ଭିତରେ ଅଧିକା ଗ୍ୟାପ୍ ଅଛି, E D E D ଭିତରେ ଗୋଟେ, ତାହେଲେ B F ବାହାରିଲା। କ୍ଲିୟର? ତ ଚାଲନ୍ତୁ, ଆଜିର ସେସନଟାକୁ ଆମେ ଏଇଠି ଏଣ୍ଡ କରିବା। ବହୁତ ହି ବଢିଆ ସେସନ ଥିଲା, ବହୁତ ହି ବଢିଆ ସେସନ ଥିଲା। ଆପଣମାନଙ୍କର କାମ ଏବେ ହେଲା ଏ ସେସନକୁ ଯେତେରୁ ଯେତେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସିଧସିସି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ଯେଉଁ ଅଛି, ତାକୁ ଟିକେ ସବସ୍କ୍ରାଇବ ଟିକେ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ କହିବେ, ଦେନ୍ ଯୋଉଟା ମୁଁ କହିଲି ଇନଫର୍ମେସନ, 23 ତାରିଖ ଆମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଇଭେନ୍ ଆମର ଆଉ ଗୋଟେ ବି ବ୍ୟାଚ୍ ଷ୍ଟାର୍ଟ ହେଉଛି ନଭେମ୍ବର ଆପଣଙ୍କର ନଭେମ୍ବର 20, 15 ବି ହଉଛି, 20 ବି ହଉଛି। ହଉ, 15 ଥିଲା, 15 ବି ଅଛି, 20ରେ ବି ଗୋଟେ ଅଛି, ଦିଟା ବ୍ୟାଚ୍ ଷ୍ଟାର୍ଟ ହଉଛି। ତା ସହିତ ଆପଣ ରହିଲା ଗ୍ରୁପ ଡି ଯୋଉଟା ଚାଲିଛି କହିଲି, ସିଏ ବି ରହୁଛି। ବ୍ୟାଙ୍କିଂ ଡିସ୍କସନ ହେଲା ଆପଣଙ୍କର ଏବେ ଚାଲିଛି। ଆମେ ଦଉଛୁ କ'ଣ RRB clerk ଆଉ RRB PO ସହିତ ଗୋଟେ ପିଓ ରହୁଛି, ଗୋଟେ କ୍ଲର୍କ ରହୁଛି। ତା ସହିତ ଆମର SBI clerk mens ଆଉ IBPS clerk mens, ଏ ଗୁଡ଼ା ବି ଚାଲିଛି ବ୍ୟାଙ୍କ ପାଇଁ। ବ୍ୟାଙ୍କରେ ଯଦି ଦେଖିବେ, ପାଖାପାଖି ଆମ ପାଖରେ 40ରୁ 50 ପିଲା ଅଛନ୍ତି ଯେଉଁମାନେ ଟେଷ୍ଟ ସିରିଜ ନେଉଛନ୍ତି। ଗ୍ରୁପ ଡି ବି 40ରୁ 50 ପିଲା ଅଛନ୍ତି ଯେଉଁମାନେ ନେଉଛନ୍ତି। OSSC CGL ବି ଚାଲିଛି, ତା ଦେହରେ ବି 40-50 ପିଲା ଅଛନ୍ତି ଯେଉଁମାନେ ଆମ ଟେଷ୍ଟ ସିରିଜ ନେଉଛନ୍ତି। କାହିଁକିନା ଆମେ ଜାଣିଛୁ ଆମର ଟେଷ୍ଟ ସିରିଜ ସବୁଠାରୁ ଭଲ, ପିଲାମାନେ ବି କହୁଛନ୍ତି ଭଲ ବୋଲି, because of ଆମ ପାଖରେ 100+ ର ଗୋଟେ R&D team ଅଛି, ଯେଉଁମାନେ କି ଏ କ୍ୱେଶ୍ଚିନ୍ ଉପରେ କାମ କରୁଛନ୍ତି। ତା ସହିତ ଲ୍ୟାବ୍ ଅଛି, କାହିଁକିନା କିଛି ଏମିତି ଇନଷ୍ଟିଚ୍ୟୁଟ୍ ବି ଅଛି ଓଡ଼ିଶାରେ ଯାହା ପାଖରେ ଏଇ ଯୋଉ RI ପାଇଁ ସେମାନେ ଅନଲାଇନ କରୁନାହାନ୍ତି, ସେମାନେ ଅଫଲାଇନ କରାଉଛନ୍ତି। RI ପାଖରେ ବି ଆମର ବହୁତ ସାରା ପିଲା ଥିଲେ, ଷ୍ଟିଲ୍ ଏବେ ବି ଏକ୍ଜାମ ଦଉଛନ୍ତି, କାହିଁକିନା 13 ତାରିଖ ଲାଷ୍ଟ ଡେଟ୍ ଅଛି କିଛି ପିଲାଙ୍କର। ବୁଝିହେଉଛି କି ନାହିଁ? ତ ସେଥିପାଇଁ ଲ୍ୟାବ୍ର ଫେସିଲିଟି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ କରନ୍ତୁ, ଆଇଦର ଟେଷ୍ଟ ସିରିଜ ଜଏନ୍ କରନ୍ତୁ ୟା ଫଣ୍ଡାମେଣ୍ଟାଲ ବ୍ୟାଚ୍ ଜଏନ୍ କରନ୍ତୁ। କ୍ଲିୟର? ତ ଚାଲନ୍ତୁ, thank you all of you. ଆଜିର ସେସନ ଏଇଠୁ ଏଣ୍ଡ କରିବା। Have a good day.